ଭୁସୁଡ଼ିଲା ନିର୍ମାଣଧୀନ ସୁଡ଼ଙ୍ଗ, ଚାଲିଗଲା ଜଣେ ଶ୍ରମିକଙ୍କ ଜୀବନ। ଆଉ ଅନ୍ୟପଟେ 3 ଜଣ ଗୁରୁତର ଅବସ୍ଥାରେ ଏବେ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ଦିଲ୍ଲୀ-ମୁମ୍ବାଇ ଏକ୍ସପ୍ରେସ ୱେର ମୁକୁନ୍ଦରା ହିଲ୍ସ ଟାଇଗର ରିଜର୍ଭ ନିକଟରେ ଏକ ଟନେଲ ନିର୍ମାଣ କାର୍ଯ୍ୟ ଚାଲିଥିଲା। ତେବେ ଶ୍ରମିକମାନେ କାର୍ଯ୍ୟ କରୁଥିବା ସମୟରେ ଟନେଲର ଗୋଟିଏ ଭାଗ ଭୁଶୁଡ଼ି ପଡ଼ିବାରୁ ଏହା ତଳେ ଚାପି ହୋଇ ଜଣେ ଶ୍ରମିକଙ୍କ ଜୀବନ ଚାଲିଯାଇଛି। ଆଉ 3 ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଆହତଙ୍କୁ କୋଟା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାମଗଞ୍ଜ ମଣ୍ଡିର ମୋଡ଼କ ଅଞ୍ଚଳରେ ନିର୍ମାଣଧୀନ ଏହି ଟନେଲରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ବେଳେ ଶ୍ରମିକମାନେ ସୁଡ଼ଙ୍ଗ ଭିତରେ କାମ କରୁଥିଲେ। ସାଥୀ ଶ୍ରମିକମାନେ ସେମାନଙ୍କୁ ମାଟି ତଳୁ ବାହାର କରିଥିଲେ ମଧ୍ୟ ଜଣଙ୍କର ଜୀବନ ଚାଲିଯାଇଛି। ତେବେ ରାଜପଥ ପ୍ରାଧିକରଣର ଏଇଏନ୍ ରାକେଶ ମୀଣା କହିଛନ୍ତି, ଦିଲ୍ଲୀ-ମୁମ୍ବାଇ ଏକ୍ସପ୍ରେସ ୱେର ମୁକୁନ୍ଦରା ଟାଇଗର ରିଜର୍ଭ ନିକଟରେ ପାହାଡ଼ ତଳେ 8 ଲେନ୍ର ଟନେଲ ନିର୍ମାଣ କାର୍ଯ୍ୟ କରାଯାଉଛି। 4.9 କିଲୋମିଟର ଲମ୍ବା ବିଶିଷ୍ଟ ଏହା ଗ୍ରୀନ୍ ଟନେଲ ହେବ। ଏହା ଉପର ଦେଇ ବନ୍ୟଜୀବ, ବିଶେଷ କରି ବାଘ ଯିବା ଆସିବା କରିବେ ଏବଂ ତଳେ ଯାନବାହନ ଚଳାଚଳ ହେବ। ଏହି କାର୍ଯ୍ୟ ଯେତେବେଳେ ଚାଲିଥିଲା, ହଠାତ୍ ଟନେଲର ଗୋଟିଏ ଭାଗ ଭୁଶୁଡ଼ି ପଡ଼ିଥିଲା। ତେବେ ଏହି ଖବର ପାଇ ପୋଲିସ ଓ ଜାତୀୟ ରାଜପଥ ପ୍ରାଧିକରଣର ଅଧିକାରୀମାନେ ପହଞ୍ଚି ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଠାଇଥିଲେ। ପରେ ସେମାନଙ୍କୁ କୋଟା ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ ମୃତ ଶ୍ରମିକ ହେଉଛନ୍ତି ଉତ୍ତରାଖଣ୍ଡ ଡେରାଡୁନର ନିବାସୀ ଶମଶେର ସିଂ ବୋଲି ଜଣାପଡ଼ିଛି। ଆଉ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ମଧ୍ୟ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।